ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ବନ୍ୟାର ବିଭୀଷିକାର ଗ୍ରାଉଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଲଗାଣ ବର୍ଷାରେ ଉବୁଟୁବୁ ବର୍ତ୍ତମାନ ଉତ୍ତର ବାଲେଶ୍ୱର ବାଲିଆପାଳ କଥା କୁହନ୍ତୁ, ବସ୍ତା, ଭୋଗରାଇ, ଜଳେଶ୍ୱର ତଳିଆ ଅଞ୍ଚଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଭୋଗରାଇର 7ଟି ଏବଂ ବାଲିଆପାଳର 9ଟି ପଞ୍ଚାୟତର ଅନେକ ଗାଁ ଏବେ ପାଣି ଘେରରେ ରହିଛି। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡର ଦୃଶ୍ୟ କ'ଣ ରହିଛି ଏହି ସ୍ପଷ୍ଟ କରୁଛି ଲୋକମାନେ କୋଉଭଳି ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ିଛି ଗାଁ ଗଣ୍ଡା। 2 ଦିନ ହେଲାଣି ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ରାସ୍ତାରେ 4 ଫୁଟର ପାଣି ଚାଲୁଛି। ଘର ଗାଁ ପାଣିରେ ବୁଡ଼ିଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନ ବର୍ତ୍ତମାନ ପଳାଉଛନ୍ତି। ପାଣି ଘେରରେ ଥିବା ଲୋକଙ୍କୁ ଫାୟାର ଟିମ୍, ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ମୁକାବିଲା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। ଏ ଭିଜୁଆଲଟି ଦେଖୁଛନ୍ତି, ମହିଳା ଜଣଙ୍କ କୋଉ ବିପଦପୂର୍ଣ୍ଣ ଅବସ୍ଥାରେ କେମିତି ବର୍ତ୍ତମାନ ଏପଟରୁ ସେପଟକୁ ଯାଉଛନ୍ତି, ଏକ ବହ୍ଲା ସାହାଯ୍ୟରେ କେମିତି ଯାଉଛନ୍ତି, କାହିଁକି ନା ତଳେ ରହିଛି 4-5 ଫୁଟର ପାଣି, କେମିତି ଯିବେ? ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର। ବନ୍ୟା ପାଣି ଘେରରେ ଲୋକମାନେ ଅଛନ୍ତି। ବୈତରଣୀର ବନ୍ୟା ପାଣିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ପ୍ରତିଟି ସ୍ଥାନର ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆମେ ଦେଖୁଛୁ। ଉତ୍ତର ଓଡ଼ିଶାର ସ୍ଥିତି କେମିତି ସଙ୍ଗୀନ ଆପଣ ଦେଖନ୍ତୁ। ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଗ୍ରାଉଣ୍ଡର ଚିତ୍ର ଆମେ ଦେଖାଇବୁ। ଗାଁ ଗଣ୍ଡା ପାଣି ଘେରରେ ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଲୋକେ ହଇରାଣ ଭିତରେ ଅଛନ୍ତି। ବୈତରଣୀ ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଧାମନଗର ଅବସ୍ଥା ସବୁଠାରୁ ବେଶୀ ପ୍ରଭାବିତ ହୋଇଛି। କୋଉଠି ଅଣ୍ଟେ ପାଣି ତ କୋଉଠି ବେକେ ପାଣି। ଆପଣ ଚିନ୍ତା କରନ୍ତୁ ଲୋକମାନେ କେମିତି କ'ଣ ରହୁଥିବେ, ଚୁଲି ଜଳିବା ମୁସ୍କିଲ। ଇଏ ଆଜିର ସମସ୍ୟା ନୁହେଁ, 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ଦର୍ଶକ ବନ୍ଧୁ ଏଇଭଳି ସମସ୍ୟା ଭିତରେ ଲୋକମାନେ ଅଛନ୍ତି। କୋଉଠି ଲୋକଙ୍କ ପାଖରେ ରିଲିଫ ପହଞ୍ଚିଛି, ଆଉ ଯୋଉଠି ନ ପହଞ୍ଚିଛି ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏବଂ ବନ୍ୟା ଜଳ କେମିତି ଗ୍ରାଉଣ୍ଡରେ ପହଞ୍ଚିଛି ଆମେ ଆପଣଙ୍କୁ ଦେଖାଉଛୁ। ମହିଳା ଜଣକ ଏକ ଭାଡ଼ା ସାହାଯ୍ୟରେ କେମିତି ଗୋଟେ ଯାଉଛନ୍ତି ଏବଂ କଲେଜ ବେଶୀ ଛାତ୍ରଛାତ୍ରୀମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଆପଣ ଦେଖନ୍ତୁ ଅଣ୍ଟେ ପାଣିରେ ପିଲାମାନେ କେମିତି କଲେଜ ବ୍ୟାଗ୍ ଧରିକି, ଚପଲ ହାତରେ ଧରିକି, ବ୍ୟାଗ୍ ଧରିକି କେମିତି ଯାଉଛନ୍ତି, ଅର୍ଥାତ୍ ବିପଦପୂର୍ଣ୍ଣ ଅବସ୍ଥାରେ। ଏ ଡ୍ରୋନ୍ର ଚିତ୍ର ଆମେ ଦେଖାଉଛୁ। ତ ଆପଣ ଦେଖନ୍ତୁ ଚାରିଆଡ଼େ ପାଣି, ବିଶେଷ କରିକି ପିଇବା ପାଣି ପାଇଁ ଲୋକମାନେ ବେଶୀ ହଇରାଣ ହେଉଛନ୍ତି, ଘରୁ ବାହାରିବା ମୁସ୍କିଲ। ଏ ବନ୍ୟା ଲୋକଙ୍କ ଭିତରେ ଦୁଃଖ ଆଣିଦେଇଛି।
ଯେତେବେଳେ ଗାଁ ଭିତରକୁ ବନ୍ୟା ଜଳ ଆସେ ସେତେବେଳେ ଲୋକମାନେ କେମିତି ରୁହନ୍ତି, ସେତେବେଳେ ଲୋକମାନେ କେମିତି ଜୀବିକା ଜୀବନଯାପନ କରନ୍ତି, ଆମେ ଆପଣଙ୍କୁ ଏମିତି ଗୋଟିଏ ଚିତ୍ର ଦେଖେଇବୁ। ଏ ଚିତ୍ର ଯଦି ଆପଣ ଦେଖିବେ ଆପଣ ବି ତାଜୁବ ହୋଇଯିବେ, କାହିଁକି ନା ଘରକୁ ଯିବା ପାଇଁ ଗୋଟିଏ ବାଉଁଶ ସାହାଯ୍ୟ ନିଆଯାଉଛି, ଅର୍ଥାତ୍ ଗୋଟିଏ ବାଉଁଶ ସାହାଯ୍ୟରେ ଘରକୁ ଯିବା ଆସିବା କରୁଛନ୍ତି। ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ତଳେ ପାଣିର ସୁଅ ଚାଲିଛି ଆଉ ସେ ସୁଅ ଏତେ ଜୋର ହେଉଛି ସେଠି ଛିଡ଼ା ହେବା ସମ୍ଭବ ନୁହଁ କିମ୍ବା ସେ ରାସ୍ତାରେ ଯିବା ଆସିବା ସମ୍ଭବ ନୁହଁ। ତେଣୁ ସେଥିପାଇଁ ଘର ଲୋକମାନେ ବାଉଁଶରେ ଗୋଟିଏ ବାଡ଼ ତିଆରି କରାଯାଇଛି କିମ୍ବା ଗୋଟିଏ ପୋଲ ତିଆରି କରାଯାଇଛି, ସେଇ ପୋଲରେ ସେମାନେ ଯିବା ଆସିବା କରୁଛନ୍ତି। ଆମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଘରକୁ ଯିବା ଆସିବା କରୁଛନ୍ତି ଏବଂ ଏ ବାଉଁଶ ସାହାଯ୍ୟରେ ସେମାନେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଯାହା ଘରକୁ ପାଣିଠୁ ଆରମ୍ଭ କରି ଯଦି କିଛି ଜିନିଷ ନେବା ପାଇଁ ଆବଶ୍ୟକତା ପଡ଼େ ତେବେ ଏଇ ବାଉଁଶ ସାହାଯ୍ୟରେ ସେମାନେ ଘରକୁ ଯାଉଛନ୍ତି। ତେଣୁ ଏ ଭିଜୁଆଲ ଦେଖିଲେ ଆପଣ ମଧ୍ୟ ଭୟ କରିବେ ନିଶ୍ଚିତ ଭାବରେ, କାହିଁକି ନା ଏ ଏମିତି ଏକ ଭିଜୁଆଲ କିମ୍ବା ଏ ଏମିତି ଏକ ଚିତ୍ର ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେବ, ତା ସହିତ ସମସ୍ତଙ୍କ ଦେହ ମଧ୍ୟ ଥରି ଉଠିଯିବ। କାହିଁକି ନା ଗୋଟିଏ ପଟିଏ ବନ୍ୟା ଜଳ, ଅନ୍ୟପଟେ ମନରେ ଭୟ, ଅନ୍ୟପଟେ ଜୀବନ ଜୀବିକା। କାହିଁକି ନା ଏ ସମୟରେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ଘରକୁ ଯିବେ, କେମିତି ଘରକୁ ପାଣି ନେବେ ଏବଂ ଘରେ ପିଲା ଛୁଆ ଖାଇବେ, ତା ସହିତ ଗାଈ ଛେଳି ଯାହା ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ଖାଇବା ଦେବେ। ତେଣୁ ଯଦି କହିବା ଜୀବନ ସହିତ ଏଠି ସଂଗ୍ରାମ ଚାଲିଛି, ସଂଘର୍ଷ ଚାଲିଛି, ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି। ଆଉ ଏ ଭିଜୁଆଲ ବୟାନ କରୁଛି ଯେ ବନ୍ୟା ଜଳ କିଭଳି ଭାବରେ ଗାଁ ଭିତରୁ ଏଣ୍ଟ୍ରି କରି ଗାଁ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 3 ଦିନ ହେବ ଲୋକମାନେ ଏଇ ବାଉଁଶ ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଛନ୍ତି। ତା ସହିତ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା କିମ୍ବା ସରକାରୀ ସାହାଯ୍ୟ ମିଳିନି, ଯାହାକୁ ନେଇ ଗ୍ରାମବାସୀମାନେ ଏବେ କ୍ଷୁବ୍ଧ ଅଛନ୍ତି ଏବଂ ଏକଥା ବାରମ୍ବାର ସରପଞ୍ଚ କହିଛନ୍ତି, କିନ୍ତୁ ସରପଞ୍ଚ ନିଜେ ଏକଥା କର୍ଣ୍ଣପାତ ଶୁଣୁନାହାନ୍ତି, ଅର୍ଥାତ୍ ନିଜେ କିଛି ଶୁଣୁନାହାନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ଅସୁବିଧା। ମାଉସୀ ଟିକେ ଆଗକୁ ଆସିବେ। ଆମେ ଦେଖୁଛୁ ଯେ କିଭଳି ଭାବରେ ଜୀବନକୁ ବାଜି ଲଗାଇ ଏଠି ଯିବା ଆସିବା କରୁଛନ୍ତି। ଟିକେ ଆଗକୁ ଆସିବା ମାଉସୀ।
ଯେ ଆପଣଙ୍କ ଘରେ ଆମେ ଦେଖୁଛୁ କିଭଳି ଭାବରେ ପାଣି ସୁଅ ଭିତରେ, ଏଠି ଅଣ୍ଟାରୁ ଅଧିକ ପାଣି ରହିଛି, ଆପଣ ଗୋଟେ ବାଉଁଶ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେଣୁ ଏଠି ଯିବା ଆସିବା କଲାବେଳେ ଆପଣଙ୍କୁ ଭୟ ଲାଗେ ନାହିଁ?
ବହୁତ ଭୟ ନା, ଆମର ପୁରା ନଦୀ ଆସିଲାଣି ପାଖ।
ହଁ,
ଏ ସୁଅ ଯେଉଁ ପଡ଼ିଛି ସେ ସୁଅର ଆମେ ଅବସ୍ଥା, ଆମ ରାତିର ନିଦ ନାହିଁ ଆମ ଆଖିର ପୁରା।
ଆଚ୍ଛା,
ଆଉ କିସ କରିବା, ଏରକ ଯାଉଛେ ଏରକ ଆଉଛେ, କିସ କରିବା? ଲାଷ୍ଟର କାଲି ବେଳେ ବାଉଁଶ ଭେଳା କରିକି ହଉଛି ଯିବା ଆସିବା କରୁଛେ।
ହୁଁ,
ଆମେ ତ କିଛି ସାମଗ୍ରୀ କରିକି ଆଣିବା ନା ଦୋକାନ ଲୁଙ୍ଗା, ଦୋକାନ ବହୁତ ଦୂର, ସେ ପହଁରି ପହଁରି ଯାଉଲେ ନ ଯାଇ ପାରିଲାକୁ ସେ ବାଉଁଶ ଭେଳା ହେଉଛି କାଲି କରିଥିଲି।
ଆଚ୍ଛା। ଗୋଟେ ପଟେ ମାଉସୀ ମାତ୍ର ଦୁଇଟା ବାଉଁଶ ରହିଛି, ତଳେ ପାଣି ରହିଛି, ଗଲାବେଳେ ଭୟ ଲାଗୁନି?
କରିପାରିଲିନି। ହଁ, ଭୟ ମାନେ ପ୍ରବଳ ଭୟ।
ଲାଗୁଛି ମରିବା ନେଇଛୁ ମରିବା ସରିଗଲା।
ଖାଲି ହେଉଛି ଦିନ ସାରା ସେତିକ କଷ୍ଟ କରି କରିଥିନି, ଏ ଆଉଛେ ଧୀରେ ଧୀରେ ଆସ୍ତେ ଆସ୍ତେ ଗୋଟେ ଦଉଡ଼ି ବାନ୍ଧା ହେଇଛି, ସେ ଦଉଡ଼ି ଧରି ଧରିକି ଆସୁଛେ।
ହଁ, ଆମେ ଦେଖୁଥିଲୁ ଆପଣ ଆସିବା ସମୟରେ ଗଳି ପଡୁଥିଲେ କି
ଆଉ ପଡ଼ି ତ ଯାଇଥାନ୍ତି, କାଲି ପଡ଼ିନି, ସେଠି ଯାଇକି ଉଠିନି।
କେବେ?
କାଲି ଯେ ପଡ଼ିଏନି, ସୁର ଏକଦମ ଭସି ନେଇଗଲା, ସେ ଜାଗାରେ ଯାଇକି ଉଠିନି।
ହଁ,
ଆଉ କିସ କରିବା ଆମର?
ଆଚ୍ଛା।
ଆମକୁ ସରକାର ସାହାଯ୍ୟ କିଛି ଦରକାର ନାହିଁ, ଆମେ କେରକ ରହିବା,
ଏଠି ଆପଣ ପାଣି ନେଇ କେମିତି ଯାଉଛନ୍ତି, ଖାଇବା ନେଇ କେମିତି ଯାଉଛନ୍ତି?
କିସ କରିବା? ସେରକ ଯାଉଛେ, ସେଇ ବାଉଁଶ ଭେଳାରେ ଯାଉଛେ, ଆଉ କ'ଣ କରିବା?
ବନ୍ଧୁବାନ୍ଧବ
ଏ ଗୋଟିଏ ଭରସା।
ଚୁଲିରେ ତ ଜଳ ଆଣ୍ଠିଏ ରହିଛି, କିସ କରିବା?
ରୋଷେଇବାସ କେମିତି କରୁଛନ୍ତି?
ଆଉ କ'ଣ କରୁଛୁ
ନାହିଁ, ରୋଷେଇବାସ କିଛି କରି ହଉନାହିଁ, କିସ କରିବା?
ରୋଷେଇବାସ ନାହିଁ କିଛି।
କିଛି କରିପାରୁନୁ କେହି।
ସରପଞ୍ଚ ଆପଣଙ୍କ
ନା?
ଟୋଟାଲ ଆମ 5ଟା ବନ ହେଲା, ସରପଞ୍ଚ ଟୋଟାଲ ଆମ ଗାଁକୁ ଆସିନାହିଁ।
ମାନେ 5 ଥର ବନ୍ୟା ଜଳ ଆସିଲେ କେହି ଆସିନାହାନ୍ତି, 6 ଥର।
6 ଥର ଏଟାକୁ ହେଇଗଲା, 6 ଥର ହେଇଗଲା ଟୋଟାଲ ବନ୍ୟା, ସରପଞ୍ଚ କି ୱାର୍ଡ଼
ହଁ
ଯାହା ବି ମୁଠେ ଚାଉଳ ଆଉଛି, ଆର ପଟର ଶୁଖିଲା ଲୋକମାନଙ୍କ ପାଇଁ ଆଗେ ତାଙ୍କ ଜାତି ପୁଅ ପାଇଁ ରଖୁଛନ୍ତି,
ମେମ୍ବର କେହି ଆସିନାହାନ୍ତି। ତାଙ୍କ କଥା ଆମ ଏପଟକୁ ଆସିନାହିଁ ଟୋଟାଲ।
ହଁ,
ତାପରେ ଅଧକଟେ ପାଇଁ ଆମକୁ ଆଣିକି ଦଉଛନ୍ତି।
ସ୍କୁଲର ବାଣ୍ଟିଲା ଖାଦ୍ୟ ହେଲେ ଆମ ଏପଟକୁ ଟୋଟାଲ ଆସିନାହିଁ,
ଆଉ ଦୁଇଥର ସ୍କୁଲକୁ ଫାଷ୍ଟ ବନ୍ୟାର ଖାଦ୍ୟ ଆଇଥିଲା, ଥରେ ଆମେ ଖାଦ୍ୟ ଖେଚୁଡ଼ି ଖାଇଥିଲେ, ଆଉ ଟୋଟାଲି ଆମେ ଖାଇତେ ପାଇଲେନି,
ଆଉ କେହି ଆସୁନାହାନ୍ତି।
ଆଉ ଟୋଟାଲ ନାହିଁ।
ଦେଖତେ ହିଁ ପାଇଲେନି ସେ ଖାଦ୍ୟ
ଆଚ୍ଛା,
ଆପାତ ଗୋଟେ ନୌକା ସାହାଯ୍ୟ, ଆମର ଏଇ ଯେ ଅବସ୍ଥା ଦେଖୁଛନ୍ତି, ଗୋଟେ ନୌକା ଯଦି ଆପାତ ମାନେ ଇଏରୁ ଆସ୍ତା ବଢ଼ା ପାଲୁଙ୍ଗା ଆଣିକି
ଗଲା।
ତ ଯଦି ଏତେ ଭୟରେ ଅଛନ୍ତି ତାହେଲେ ଆପଣ ସ୍କୁଲ ପଳେଇ ଆସନ୍ତି।
ଦିଅନ୍ତେ, ଆମର ଯେ ଗୋରୁ ଗାଈ ଛେଳି ହୁ କି ତ ଜଳ ମାଡ଼ିଗଲା, ଆମେ ତ ପୁରା ବୁଡୁଣା ହେଇଗଲା।
ଯିବା କେରକ ଜଳର ଗୋରୁ ଛେଳିକି
ଆମେ ଗୋରୁ ଛେଳି କେରକ ନେଇକି
କେମିତି ଅତି ବିପଦପୂର୍ଣ୍ଣ ଭାବରେ ସେ ଯିବା ଆସିବା କରୁଛନ୍ତି। ଗତକାଲି ଯେତେବେଳେ ପାଣି ହଠାତ୍ ଘର ଭିତରକୁ ମାଡ଼ି ଆସିଲା, ସେ ସମୟରେ ଘର ଭିତରୁ ବାହାରିବା ମୁସ୍କିଲ ହୋଇଗଲା ଏବଂ ଘର ଭିତରେ ଆପଣ ଦେଖୁଛନ୍ତି ଗୃହପାଳିତ ପଶୁ ମଧ୍ୟ ଅଛନ୍ତି।
ପାଣି ଏଠୁ ଏ ତଳରୁ ପାଣି ନେଇଯାଇ
ତେଣୁ ସେମାନଙ୍କ ଦାୟିତ୍ୱ, ଅନ୍ୟପଟେ ପରିବାର ଦାୟିତ୍ୱ। ତେଣୁ ଏଠି ଜୀବନ ଜୀବିକା ଗୋଟିଏ ଯଦି କହିବା ବିପଦରେ ରହିଛି। ଅନ୍ୟପଟେ ଯାହା ଲୋକମାନେ ଅଭିଯୋଗ କରିବା କଥା ଯେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନି, ଏ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ କ୍ଷୁବ୍ଧ ଅଛନ୍ତି।
ସବୁଆଡ଼େ ବ୍ଲକରେ ଠିକ।
କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶୁଣନ୍ତୁ।
ତ ଦୀପକ ଆମକୁ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଥିଲେ, ଏବେ ଆମେ ଆପଣଙ୍କୁ ଦେଖାଇବୁ ଭଦ୍ରକ ଜିଲ୍ଲାର ଧାମନଗରରେ ବର୍ତ୍ତମାନ କେମିତି ସ୍ଥିତି ରହିଛି। ଟିଭି ସ୍କ୍ରିନରେ ସେ ଭିଜୁଆଲ ମଧ୍ୟ ଆଣିବୁ। ବୈତରଣୀର ବନ୍ୟା ପାଣିରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦର୍ଶକ ବନ୍ଧୁ ସବୁଠାରୁ ବେଶୀ ପ୍ରଭାବିତ ହେଉଛି। ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି କେବଳ ପାଣି ଆଉ ପାଣି, କେଉଁଠି ଅଣ୍ଟାଏ ପାଣି ତ କୋଉଠି ଦେଖିବା କି ବେକେ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି। ଏ ଗାଁ ହେଉଛି ଅନଳଢିଅ ଗାଁ, ଯୋଉ ଗାଁରେ ଦେଖିବା କି ବନ୍ୟା ଜଳ ପଶିଯାଇଛି। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, ଘରୁ ବାହାରିବା ମୁସ୍କିଲ। ଘର କବାଟ ଦେଖନ୍ତୁ କୋଉଭଳି ଭାବରେ ଘର ଭିତରେ ପାଣି ପଶିଯାଇଛି। ଲୋକମାନେ ଚିନ୍ତା କରନ୍ତୁ କୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରବାହିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି ଏବଂ ନଦୀ ବନ୍ଧରେ 100 ମିଟର ଅତଡ଼ା ଖାଇ ଧସିବା ଭଳି ପରିସ୍ଥିତି ଉପୁଜିଛି। ଲୋକମାନେ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି, ଯଦି ଘାଇ ସୃଷ୍ଟି ହେଉଛି ପୁରା ଗାଁ ପ୍ରତି ବଡ଼ ବିପଦ ରହିଛି। ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ଲୋକ ପଳାଉଛନ୍ତି। ଡ୍ରୋନ୍ ମାଧ୍ୟମରେ ଚିତ୍ର ଆମେ ଦେଖାଉଛୁ, ଆକାଶ ମାର୍ଗରୁ ଚିତ୍ର। ବର୍ତ୍ତମାନ ସେଠାକାର କେମିତି ରହିଛି ପରିସ୍ଥିତି ଏବଂ ପରିସ୍ଥିତି ପୁରା ଆମେ କହିପାରିବା ଭୟଙ୍କର ରହିଛି। ଚାଷ ଜମି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ପାଣିରେ ପୁରା ଅଞ୍ଚଳ କେମିତି ବୁଡ଼ି ରହିଛି ଆପଣ ଦୃଶ୍ୟ ଦେଖନ୍ତୁ। କାଳେ ଦେଖିବା କି ବନ୍ଧ ଭାଙ୍ଗିଯିବ, ପ୍ରଶାସନ ପକ୍ଷରୁ ବାଲି ବସ୍ତା ପକାଇ ବର୍ତ୍ତମାନ ସମୟରେ ପ୍ରଶାସନ ନଜର ରଖିଛି। ଏବଂ ଏ ଦୃଶ୍ୟ ଦେଖନ୍ତୁ, ବିଚଳିତ କଲା ଭଳି ଦୃଶ୍ୟ। ଗୋଟେ ପଟେ ଅଣ୍ଟେ ପାଣିରେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଲୋକେ, ପିଇବା ପାଣି ପାଇଁ କେତେ ହଇରାଣ ହେଉଛନ୍ତି। ବନ୍ୟା ଲୋକଙ୍କୁ ଦୁଃଖ ଆଣିଦେଇଛି। ତ ଯାଜପୁର କଥା କହିବା, ଯାଜପୁର ଦଶରଥପୁରରେ ବନ୍ୟାଞ୍ଚଳରୁ ଭୟଙ୍କର ଦୃଶ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଓଡ୍ରାଫ ଟିମ୍ କେମିତି ଲୋକଙ୍କୁ ଉଦ୍ଧାର କରୁଛି ତାର ମଧ୍ୟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ।
ରସି ଧର ଆଣ।
ଶିଶୁ ମହିଳାଙ୍କ ସହିତ ବୃଦ୍ଧ ବୃଦ୍ଧାଙ୍କୁ କେମିତି ରେସ୍କ୍ୟୁ କରାଯାଉଛି, କେମିତି ଓଡ୍ରାଫ ଟିମ୍ ଉଦ୍ଧାର କରୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ।
ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି।
ଘର ଏବଂ ଗଛରେ ଦଉଡ଼ି ବାନ୍ଧି ପାଣି ଘେରରେ ଥିବା ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏଇ ଯୋଉ ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଦଉଡ଼ି ସାହାଯ୍ୟରେ କେମିତି ରେସ୍କ୍ୟୁ ଟିମ୍ ଲୋକଙ୍କୁ ଉଦ୍ଧାର କରୁଛନ୍ତି, କାହିଁକି ନା ସେ ଅଞ୍ଚଳରେ ପୁରା ଦେଖିବା କି 4-5 ଫୁଟର ପାଣି, ଲୋକେ ବାହାରିବା ଏକଦମ ମୁସ୍କିଲ।
ଆଉ କିଏ ରହିଗଲେ ଘର ଭିତରେ?
ଯୋଉଥିପାଇଁ କଟକରୁ ଯାଇଥିବା ଓଡ୍ରାଫ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଗୋଟିଏ ପଟେ ବର୍ଷା ଆଉ ଅନ୍ୟପଟେ ବନ୍ୟା ସ୍ଥିତି ଭୟଙ୍କର।
ହଁ, ରସି ଧର, ଆଣ। ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।
ବର୍ଷା ଭିତରେ ଲୋକମାନେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏବଂ ଏ ଯୋଉ ଦଉଡ଼ି ଦେଖୁଛନ୍ତି, ଓଡ୍ରାଫ ଟିମ୍ ଦଉଡ଼ି ସାହାଯ୍ୟରେ ମହିଳାମାନଙ୍କୁ ଘରୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରୁଛନ୍ତି। କିଏ ଆଜବେଷ୍ଟ ଉପରେ ରହିଛନ୍ତି, କିଏ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ବନ୍ୟା କୋଉଭଳି ଭାବରେ ଲୋକଙ୍କ ଜୀବନକୁ ସଙ୍ଗୀନ କରିଦେଇଛି, ରେସ୍କ୍ୟୁ ଟିମ୍ ଉଦ୍ଧାର କରୁଛନ୍ତି, ତାର ଭିଜୁଆଲ ଆପଣ ଦେଖୁଛନ୍ତି।
ଆଉ କିଏ ରହିଗଲେ ଘର ଭିତରେ?
ବୈତରଣୀର ଶାଖା ନଦୀ କାଣୀ ନଦୀର ଦଶରଥପୁରର ମାଲିକାପୁର ନିକଟରେ 80 ଫୁଟର ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ହଁ, ରସି ଧର, ଆଣ। ହଁ, ଧୀରେ ଧୀରେ ମାଉସୀ, କିଛି ହବନି, ଆରାମସେ ଆସନ୍ତୁ, କିଛି ଅସୁବିଧା।